ଓ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଯୁଦ୍ଧ। ହମାସ ଆତଙ୍କବାଦୀମାନେ ସୀମାକୁ ଲାଗିଥିବା ଗାଁରେ ଚଳାଇଥିଲେ ନରସଂହାର। ଆତଙ୍କବାଦୀମାନେ ପ୍ରଥମେ ରକେଟ ମାଡ଼ କରିବା ପରେ ଗୋଟିଏ ପରେ ଗୋଟିଏ ଗାଁ ଭିତରେ ପ୍ରବେଶ କରି ସାଧାରଣ ଲୋକଙ୍କୁ ହତ୍ୟା କରୁଥିଲେ। ଗାଜା ଷ୍ଟ୍ରିପ୍କୁ ଲାଗିଥିବା ଇସ୍ରାଏଲ ସୀମା ଅଞ୍ଚଳର ନିରିଏମ୍ ଗ୍ରାମକୁ ହମାସ ଆତଙ୍କବାଦୀମାନେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଗ୍ରାମରେ ପ୍ରବେଶ କରିବାକୁ ଗଲାବେଳେ ଇନବିଲ୍ ରବିନ୍ ଲିବରମ୍ୟାନଙ୍କ ସହ ଗ୍ରାମବାସୀଙ୍କ ଅତର୍କିତ ଆକ୍ରମଣରେ ଆତଙ୍କବାଦୀମାନେ ନିହତ ହୋଇଥିଲେ। ସକାଳୁ ସକାଳୁ ଗାଜାରୁ ଇସ୍ରାଏଲ ଆଡ଼କୁ ରକେଟ ମାଡ଼ ହୋଇଥିଲା। ରକେଟ ମାଡ଼ ପରେ ବିପଦ ଆସୁଥିବା ଲିବରମ୍ୟାନ ଜାଣିପାରିଥିଲେ। ସେ ଉପସ୍ଥିତ ବୁଦ୍ଧି ଖଟାଇ 12 ଜଣିଆ ଟିମ୍ ଗଠନ କରିଥିଲେ। ବନ୍ଧୁକ ସହ ଗାଁର ମୁଖ୍ୟ ରାସ୍ତାରେ ଛପି ରହିଥିଲେ। ଆତଙ୍କବାଦୀମାନେ ନରସଂହାର ପାଇଁ ଆସୁଥିବା ବେଳେ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ରିବନ ଲିବରମ୍ୟାନଙ୍କ ଗୁଳିରେ 5 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟମାନେ ସାହସର ସହ ଆତଙ୍କବାଦୀଙ୍କ ସହ ଲଢ଼ିଥିଲେ। ହମାସ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣକୁ ସାମ୍ନା କରିପାରିନଥିଲେ। ଲିବରମ୍ୟାନଙ୍କ ସହ ତାଙ୍କ ଟିମ୍ 25 ଜଣ ଆତଙ୍କବାଦୀକୁ ହତ୍ୟା କରିଥିଲେ। ଏବେ ସମଗ୍ର ଇସ୍ରାଏଲ ତାଙ୍କ ସାହସକୁ ପ୍ରଶଂସା କରୁଛି। ଇନବିଲ୍ ଯଦି ଏପରି ଯୋଜନା କରି ରଣନୀତି ପ୍ରସ୍ତୁତ କରିନଥାନ୍ତେ, ତେବେ ତାଙ୍କ ଗ୍ରାମରେ ମଧ୍ୟ ନରସଂହାର ରଚିଥାନ୍ତେ ଆତଙ୍କବାଦୀ। 25 ବର୍ଷୀୟ ଇନବିଲ୍‌ଙ୍କ ସାହସିକତାକୁ ଏବେ ସାରା ବିଶ୍ୱ କରୁଛି ପ୍ରଶଂସା। ହମାସ ଆତଙ୍କବାଦୀଙ୍କ ଆକ୍ରମଣ ପରିସ୍ଥିତିରେ ସେ ନିଜର ଗ୍ରାମବାସୀଙ୍କୁ ସୁରକ୍ଷା ଦେଇ ଏବେ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଏବେ ଇନବିଲ୍‌ଙ୍କୁ ସୁରକ୍ଷା ଦେଉଛି ସେନା। ତାଙ୍କର ସାହସିକତାକୁ ନେଇ ସେଠାକାର ଗୃହ ମନ୍ତ୍ରାଳୟ ପ୍ରଶଂସା କରିବା ସହ ହଜାର ହଜାର ଲୋକଙ୍କ ଜୀବନ ରକ୍ଷା କରିଥିବାରୁ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିତମ ଓଡ଼ିଆ।